ହେଇ, ଫେସବୁକରେ ଖାଲି ପ୍ରୀତି ଖୋଜିଲେ 27 ଲକ୍ଷ ପ୍ରୀତି ତତେ ମିଳିବେ।
ଏଇ ସେ ଝିଅ ନିଶ୍ଚୟ ହେଇଥିବ।
ହେ, ଏଇଟା ବଲିଉଡର ବା ପ୍ରୀତି ଜିନ୍ତା। ତୁ ତ ଓଡ଼ିଶା ପାଣି ପିଇଲୁ, ବମ୍ବେ ପବନ ସିନା ବାଜିଥିଲେ କଣ ଟିକେ କରିଥାନ୍ତୁ।
ଏମିତି ଶହ ଶହ ପ୍ରୀତି ବାହାରିବ, ଆମେ କେମିତି ଜାଣିବା ତା ଭିତରେ କିଏ ଡ୍ୟାନ୍ସ କରୁଛି?
ବାସ୍, ପଏଣ୍ଟଟାକୁ ଏବେ ଧଇଲୁ। ଲେଖେ, ପ୍ରୀତି କଟକ ଡ୍ୟାନ୍ସର। ମାର ମାର ମାର, ଜଲ୍ଦି ଜଲ୍ଦି ଜଲ୍ଦି।
ଏଇ ତ ପ୍ରୀତି। ଆଉ ଏଇ ଦେଖୁନୁ, ସିମରନ ସହିତ ମିଶିକି ରିଲ୍ସ କରୁଛି। ଆଉ ବୁଝିଲି ତ, ସିମରନ ଯୋଉ ଝିଅ କଥା କହୁଛି ସେ ହିଁ ତା ସାଙ୍ଗ। ଏଇ ଝିଅଟା ହିଁ ଦରକାର ଆମକୁ।
ଆଚ୍ଛା, ତାହେଲେ ଏଇ ଝିଅକୁ ଯଦି ସିମରନ ପାଖକୁ ନେଇଯିବା, ସିଏ ତାହେଲେ ସେ ଘର ଛାଡ଼ିଦବ।
ହଁ।
କିଛି ତୁ ବୁଝୁଛୁ ନା ନାଇଁ ରେ?
ମାନେ?
ଆବେ, ଆଙ୍କ ଭିତରେ ସେଇ ସମ୍ପର୍କ ଥିଲା ଯାହାକୁ ଆମ ସମାଜ, ସଂସ୍କୃତି, ପରମ୍ପରା ଏଯାଏଁ ଗ୍ରହଣ କରିନାହିଁ, ଯୋଉଥିପାଇଁ ପ୍ରୀତିକୁ ସିମରନ ଠାରୁ ଜୋର କରି ଅଲଗା କରାଯାଇଛି। ବିରହ ଜଳା ସହି ନପାରି ସିମରନ ଆତ୍ମହତ୍ୟା କରିଛି। ତାର ଆତ୍ମା ତଡ଼ପୁଛି। ପ୍ରୀତିକୁ ଦେଖିଲେ ତାର ଆତ୍ମା ଶାନ୍ତି ପାଇବ ସାଙ୍ଗ।
ଯୋଉଥିପାଇଁ ସିମରନ ପ୍ରୀତିକୁ ଡକେଇଛି।
ୟେସ୍, 100% ରାଇଟ୍।
ତୋ ମୁଣ୍ଡ ଗଣ୍ଡିବେ। ଆଦୌ ସେମିତି କଥା ହେଇନଥିବ।
ହଉ ହେଲା, ପ୍ରୀତିକୁ ସିମରନ ମିଳିଗଲା। ଏବେ ସେଇ ଖୁସିରେ ଆଉ ଗୋଟେ ଗୋଟେ ପ୍ୟାକ୍ ହେଇଯାଉ। ହଁ, cheers।
ଆଚ୍ଛା। ଆଉ ତାପରେ ଆମେ ସପିଂ କଲୁ, ସିନେମା ହଲ୍ ଗଲୁ, ପାର୍କ ବୁଲିଲୁ ଆଉ ବହୁତ ମସ୍ତି କଲୁ।
ହଁ, ଚାଲ ମା, ଘରକୁ ଯିବା।
ସାଙ୍ଗ, ଏମିତି ଜୋକର ମାର୍କା ଏଣ୍ଟ୍ରି କଲେ ତା ବାପା ତ ରିଜେକ୍ଟ କରିବ କରିବ, ସେ ଝିଅ ବି ରିଜେକ୍ଟ କରିଦବ। ପୁରା ହିରୋଇକ୍ ଏଣ୍ଟ୍ରି କରିବୁ ନା।
ଚମେଲି, ନିଆ ହାମୁ କର, ନିଆ ନିଆ ହାମୁ ହାମୁ।
ସାର୍।
ଆଁ?
ସାର୍, ସାର୍, ସାର୍।
ଆରେ।
ସାର୍, ମତେ ଆଶୀର୍ବାଦ ଦିଅନ୍ତୁ ସାର୍। ସାର୍, ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍।
ହଉ, ହେଲା ହେଲା, ଏବେ ଉଠ।
ନାଇଁ ସାର୍, ଆପଣ ଦେଲେ ଯାଇକି ମୁଁ ଉଠିବି।
କଣ ଦେବି?
ଆଶୀର୍ବାଦ ସାର୍।
ହଁ, ଦେଲି ଦେଲି, ଉଠ। କି ବାବା, ତମେ କୋଉଠୁ ଆସିଛ?
ସାର୍, ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍। ଆପଣଙ୍କ ଡ୍ୟାନ୍ସ ସ୍କୁଲରେ ଡ୍ୟାନ୍ସ ଶିଖିବି ବୋଲି ଆସିଛି। ମୁଁ ବହୁତ ଦୂରରୁ ଆସିଛି ସାର୍।
ସବୁ ଠିକ ଯେ, ଡ୍ୟାନ୍ସ ଜାଣିଛ?
Sir, disco, locking popping, hip hop, Bollywood, contemporary ମୁଁ
ମାନେ ସବୁ ଜାଣିଛ?
ଟିଭିରେ ଦେଖିଛି, ମତେ ସେସବୁ ଭଲ ଲାଗେ।
ଆଚ୍ଛା, ଆଗରୁ କେବେ ନାଚିଛ ନା ନାହିଁ ବା?
80 ଖଣ୍ଡ ବରଯାତ୍ରୀରେ ନାଚିଛି ମୁଁ। ଯୋଉ ଏରିଆରେ ନ ନାଚିବି, ସେ ଏରିଆରେ ବର ବାହାରିବନି ସାର୍। ଏବେ କିନ୍ତୁ ମୁଁ ଚାହୁଁଛି ପ୍ରପର ଡ୍ୟାନ୍ସ ଶିଖିବି। ସାର୍, ପ୍ଲିଜ୍ ସାର୍, ମୋତେ ହେଲ୍ପ କରନ୍ତୁ ସାର୍। ସାର୍, ମୋତେ ଟିକେ ଡ୍ୟାନ୍ସ ଶିଖେଇ ଦିଅନ୍ତୁ ସାର୍। ସାର୍, ମୋ ଜେଜେଙ୍କର ଶେଷ ଇଚ୍ଛା ଥିଲା ମୁଁ କେମିତି ଭଲ ନାଚିବି ଆଉ ବହୁତ ବଡ଼ ଡ୍ୟାନ୍ସର ହେବି ସାର୍। ସାର୍, ମୋ ଜେଜେଙ୍କ ଶେଷ ଇଚ୍ଛା ପୂରଣ କରନ୍ତୁ ସାର୍।
ହେଲା।
ସାର୍।
ହଁ? ତମେ ଗୋଟେ କାମ କର, ତମେ କାଲି ଆମ ଇନଷ୍ଟିଚ୍ୟୁଟକୁ ପଳେଇ ଆସ, ତମକୁ ମୁଁ ସେଠି କରେଇଦେବି।
କ'ଣ କରେଇବେ?
ମୋ ଇନଷ୍ଟିଚ୍ୟୁଟରେ ମୁଁ ଆଡମିସନ କରେଇଦେବି।
ଓହୋ, thank you sir. ସେୟା କହୁନାହାନ୍ତି। I love you sir, I love you so much.
Bye.